ଜଣେ ବ୍ୟକ୍ତି ସେ ବି ଟ୍ରାଭେଲ୍ କରୁଥିଲା और ହଠାତ୍ ସେ ଗୋଟେ ଧାରୁଆ ଜିନିଷ ବାହାର କରିକି ପବ୍ଲିକ जो कि ସେଠି ସେ ଵସରେ ଟ୍ରାଭେଲ୍ କରୁଥିଲେ ତାଙ୍କ ଉପରେ ଆଟାକ୍ କରିଛି। ସେ ଆଟାକ୍ରେ କିଛି ଲୋକ ଆହତ ହେଇଥିଲେ। ତାପରେ ଅନ୍ୟ ଯାତ୍ରୀ ଯେଉଁମାନେ କି ସେ ଵସରେ ଟ୍ରାଭେଲ୍ କରୁଥିଲେ ସେମାନେ ତାକୁ କାବୁ କଲେ ଆଉ ସେଇ ସମୟରେ ତାକୁ ଆସଲ୍ଟ ମଧ୍ୟ ହେଇଛି। ଇମିଡ଼ିଏଟଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚିକି ଯେଉଁ ଆହତ ବ୍ୟକ୍ତି ଥିଲେ ସେମାନଙ୍କୁ ଲୋକାଲ କଣାସ CHC କୁ ସ୍ଥାନାନ୍ତରଣ କଲା और ତାପରେ ଯେଉଁ ଅଭିଯୁକ୍ତ ଯାହାର ବୟସ ହେବ ପାଖାପାଖି 35 ବର୍ଷ, ସେ ବ୍ୟକ୍ତିକୁ ପରେ ଚିହ୍ନଟ କରାହେଇଛି। ସେ ବି ସେ ସୁକଳ ଏରିଆର ବାସିନ୍ଦା ଅଛି। ତାକୁ ଆସଲ୍ଟ ହେଇଥିଲା, ତାକୁ ମଧ୍ୟ ପୋଲିସ ସେଠୁ ନେଇକି ପୁରୀର DHHକୁ ସ୍ଥାନାନ୍ତର କରିଛନ୍ତି। ତାର ଟ୍ରିଟମେଣ୍ଟ ବି କରାହେଉଛି। ଆଉ ଯେଉଁ ଵସରେ ଯେଉଁ ବ୍ୟକ୍ତି ଆହତ ହେଇଥିଲେ, ୪ ଜଣ ବ୍ୟକ୍ତି ଭିତରୁ 2 ଜଣକୁ ପ୍ରାଥମିକ ଚିକିତ୍ସା କରିକି CHC କଣାସରୁ ତାଙ୍କୁ ଡିସଚାର୍ଜ କରାହେଇଛି। ଆହୁରି 2 ଜଣଙ୍କୁ ପୁରୀ DHHକୁ ସ୍ଥାନାନ୍ତରଣ କରାହେଇଛି ଫର୍ଦର ଟ୍ରିଟମେଣ୍ଟ ପାଇଁ। ଏଇ ଘଟଣାରେ ମେଜରଲି ଯେଉଁ ୪ ଜଣ ଭିତରେ କାହାକୁ ଏମିତି ସିରିୟସ୍ ଇଞ୍ଜୁରି ଏପର୍ଯ୍ୟନ୍ତ ହେଇନି। ଆଉ ଯେଉଁ ବ୍ୟକ୍ତି ଅଛି ଅଭିଯୁକ୍ତ, ତାକୁ ବି ସେ ବି ପୋଲିସ ତାକୁ ନେଇକି DHHକୁ ଆଣିଛନ୍ତି ଆଉ ତା ଉପରେ କେସ୍ ରେଜିଷ୍ଟର କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍, ଏଭଳି ଗୋଟେ ଘଟଣା କାହିଁକି ଘଟିଲା? ଗୋଟେ ଲୋକ ତାର କିଛି ମାନସିକ ସନ୍ତୁଳନ ଠିକ୍ ଥିଲା।
ସେ ଯେଉଁ ୪ ଜଣ ବ୍ୟକ୍ତି ଯାହାକୁ ଆସଲ୍ଟ ହେଇଛି ତାଙ୍କର ବି ସେମିତି କିଛି କହିବାର ନାହିଁ କି କୌଣସି ପୁରୁଣା ତା ସାଙ୍ଗରେ ଚିହ୍ନା ପରିଚୟ ଥିଲା। ଏବେ ପର୍ଯ୍ୟନ୍ତ କାରଣ କ'ଣ ଅଛି ସେଇଟା କିଛି ଆମକୁ କ୍ଲିଅର ହେଇନି, ପରେ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ତଥାପି ସାର୍, ଏଇ ଯେଉଁ ଲୋକଟି ଯେଉଁ ହାଣିଛି, ସେ କେଉଁଠାର ଏବଂ ସୁକଳର ବୋଲି ତା ନାଁ କ'ଣ ଜଣା?
ଯେମିତି ମୁଁ କହିଲି, ସେ ସୁକଳ ଏରିଆର ବ୍ୟକ୍ତି ଅଛି। ତାର ବୟସ ହେଉଛି 35 ବର୍ଷ, ନାଁ ହେଉଛି ଭରତ ଭୋଇ। ଆଉ ତାକୁ ବି ଟ୍ରିଟମେଣ୍ଟ କରାହେଉଛି। ତାକୁ ଯେତେବେଳେ ତାକୁ ପବ୍ଲିକ ତାକୁ କଣ୍ଟ୍ରୋଲ କରିଛନ୍ତି और ସେଇ ସମୟରେ ତାକୁ ଆସଲ୍ଟ ବି ହେଇଛି। ତାପରେ ଏବେ ତାର ଟ୍ରିଟମେଣ୍ଟ ଚାଲିଛି।
ତାର ଅବସ୍ଥା କେମିତି ଅଛି ସାର୍?
ତାର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି और ତାପରେ ମେଡ଼ିକାଲରେ ଡକ୍ଟର ଏବେ ଜଷ୍ଟ ତାକୁ ନେଇକି ଆସୁଛନ୍ତି। ଡକ୍ଟର ତାପରେ କହିବେ ଆମକୁ।
ପୋଲିସ
ବର୍ତ୍ତମାନ ସେ ସିଚୁଏସନ୍ ତାର ଠିକ୍ ଅଛି।
ସାର୍, ପୋଲିସର ପ୍ରାଥମିକ ସୂଚନା ଜଣାପଡ଼ୁଛି ତାର ମାନସିକ ସନ୍ତୁଳନ ଠିକ୍ ନଥିବା ଜଣାପଡ଼ୁଛି କି?
କାରଣ ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନି। କୌଣସି ବି ବ୍ୟକ୍ତି ଯିଏ ଯାହାକୁ ଆସଲ୍ଟ ହେଇଛି ସେମାନେ ବି ଲିଙ୍କଡ ନାହାନ୍ତି ତା ସାଙ୍ଗରେ और ସେମାନେ ବି କିଛି କହିପାରୁନାହାନ୍ତି କେଉଁ କାରଣବଶ ସେ ତାଙ୍କୁ ଉପରେ ଆସଲ୍ଟ କରିଛି।
ସାର୍, ଆଗରୁ କିଛି କମ୍ପ୍ଲେନ୍ ଥିଲା କି?
ଏସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଖାଲି ଏପର୍ଯ୍ୟନ୍ତ ଆମେ ତାର ନାଁ ଆଉ ସବୁ ଠିକଣା ଜାଣିଛୁ। ତାପରେ ତାର ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ और ତାର ସବୁ ସିଚୁଏସନ୍ କଣ୍ଡିସନ୍ କ'ଣ ଥିଲା ସେଇଟା ଆମେ ଇନଭେଷ୍ଟିଗେସନରେ ବାହାର କରିବୁ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।